Kalinga Web Media Insight presents Breaking News.
Gambharimunda ସ୍ଥିତ ପତିତପାବନ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପରଶୁରାମ ହରିଚନ୍ଦନ ସ୍ମୃତି କମିଟିଙ୍କ ମିଳିତ ଉଦ୍ୟମରେ ବିଶିଷ୍ଟ ନାଟ୍ୟକାର, ବିପ୍ଳବୀ ପୁରୁଷ, ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସୁଧାରକ ପରଶୁରାମ ହରିଚନ୍ଦନଙ୍କ 49ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି ଅପରାହ୍ନ 5 ଘଟିକାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ସ୍ମୃତି କମିଟିର ସଭାପତି ତଥା ଶିକ୍ଷାବିତ ଗୋଲଖ ବିହାରୀ ପଟ୍ଟନାୟକ ପୌରୋହିତ୍ୟ କରିଥିଲେ। ଏହି ଶ୍ରାଦ୍ଧ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡାକ୍ତର ବିଜୟ କୁମାର ଶତପଥୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିନିଧି ସଞ୍ଜୟ କୁମାର ଛୁଆଳସିଂହ, ବିଶିଷ୍ଟ ଅତିଥି ପ୍ରଫେସର ଶଶାଙ୍କ ଚୂଡ଼ାମଣି ଏବଂ ସମ୍ମାନିତ ଅତିଥି ଭାବେ ପରଶୁରାମ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡାକ୍ତର ସତ୍ୟ ଷଡ଼ଙ୍ଗୀ ଓ ବାଳମୁକୁନ୍ଦ ଦାସ ଯୋଗଦେଇ ସ୍ୱର୍ଗତ ହରିଚନ୍ଦନଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ତଥା ସମାଜସେବୀ ଡାକ୍ତର ସୁରେନ୍ଦ୍ର ନାଥ ଦାସ, ଚିଲିକାର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ, ସ୍ୱର୍ଗତ ହରିଚନ୍ଦନଙ୍କ ପରିବାର ସଦସ୍ୟ ତଥା ପୂର୍ବତନ ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ ଏବଂ ବରିଷ୍ଠ ସମାଜସେବୀ ଦୁଷ୍ମନ୍ତ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ଧାରୀ ମୂଲକର ଆଲୋକବର୍ତ୍ତିକା ଥିଲେ ପରଶୁରାମ। ବିପ୍ଳବୀ ପରଶୁରାମ ହରିଚନ୍ଦନ 1908 ମସିହା ଜୁନ ମାସ 10 ତାରିଖରେ ଅବିଭକ୍ତ ପୁରୀ ଜିଲ୍ଲା ତଥା ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଗୋଡ଼ିଝର ଗ୍ରାମର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଅରକ୍ଷିତ ହରିଚନ୍ଦନ ଓ ମାତାଙ୍କ ନାମ ମହାଦେବୀ ଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ସହ ସମାଜର ଗରିବ ଓ ନିଷ୍ପେଷିତ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ନାଟକ ରଚନା କ୍ଷେତ୍ରରେ ପରଶୁରାମ ହରିଚନ୍ଦନଙ୍କ ସୃଷ୍ଟି ଓଡ଼ିଶା ସାରସ୍ୱତ ଭଣ୍ଡାରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତାଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ କୃତିବାସ ପାଟଶାଣୀ ସମେତ ବିପ୍ଳବୀ କୃତିବାସ, ଅଭିଶପ୍ତ ଦୁର୍ଗ, ଛନ୍ନାଙ୍ଗୀ ଓ କପିଳେନ୍ଦ୍ରଦେବ ଆଦି ନାଟକ ଓଡ଼ିଆ ସାହିତ୍ୟର ଅନନ୍ୟ କୃତି। ତାଙ୍କର ଏହି କାଳଜୟୀ ନାଟକ ଗୁଡ଼ିକ ଯୁଗ ଯୁଗ ଧରି ଓଡ଼ିଆ ଜାତିକୁ ଏକ ପ୍ରଜ୍ୱଳିତ ମଶାଲ ସଦୃଶ ନୂତନ ଦିଗଦର୍ଶନ ଦେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସେଇ ଥିଲେ ଏକାଧାରରେ ଜଣେ ମିଷ୍ଟଭାଷୀ, ପରୋପକାରୀ, ସତ୍ୟନିଷ୍ଠ ଓ ବାସ୍ତବବାଦୀ ସମାଜ ସଂସ୍କାରକ। ଏହି ଅବସରରେ ଆଗାମୀ 50ତମ ସ୍ମୃତି ଦିବସ ଅବସରରେ ପରଶୁରାମ ମହାବିଦ୍ୟାଳୟ ପରିସରରେ ତାଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ସମାଜସେବୀ ଦୁଷ୍ମନ୍ତ ହରିଚନ୍ଦନ ଓଡ଼ିଶା ସାହିତ୍ୟ ଏକାଡେମୀ, ସ୍ମୃତି କମିଟି ଏବଂ ପରଶୁରାମ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସର୍ବାଙ୍ଗ ସୁନ୍ଦର ହୋଇଥିଲା। ଶେଷରେ ଏକ ଭକ୍ତି ସଙ୍ଗୀତ ସମାରୋହ ପରିବେଷଣ କରାଯାଇଥିଲା।
ସେ ପ୍ରଥମ ପିଢ଼ିର ଛାତ୍ର ଏବଂ ଓଡ଼ିଶାର ଜଣେ ବିଖ୍ୟାତ ନାଟ୍ୟକାର। ତା ସହିତ ଶଶାଙ୍କ ଚୂଡ଼ାମଣି ମହୋଦୟ ଅଛନ୍ତି। ଦୀର୍ଘ 30 ବର୍ଷ ତଳୁ ଓଡ଼ିଶାର ଯେଉଁ କଟକର ପ୍ରକାଶନ ସଂସ୍ଥାମାନଙ୍କୁ ଚ୍ୟାଲେଞ୍ଜ କରିକି ନବାଗତ ଲେଖକମାନଙ୍କର ବହି ବିଶ୍ୱମୂର୍ତ୍ତି ପ୍ରକାଶନୀ ଜରିଆରେ ସେ ଲୋକଲୋଚନକୁ ଆଣିଛନ୍ତି, ଆଲୋକକୁ ଆଣିଛନ୍ତି। ମୁଁ ତାଙ୍କୁ ସେଥିପାଇଁ ସବୁବେଳେ ସମ୍ମାନ କରେ ଏବଂ ଆଜି ମଧ୍ୟ ସମ୍ମାନ କରୁଛି। ଏବଂ ସାନ ଭାଇ ସଞ୍ଜୟ ଛୁଆଳସିଂହ, ସେ ମଧ୍ୟ ମୋତେ ବିଭିନ୍ନ ସମୟରେ ଅଝଟ କଲା ଭଳି ଅଳି କର, ସାର୍ ଆପଣ ଏଇ ସଭାକୁ ଯିବେ, ନହେଲେ ହେବନି, ନନ୍ଦଳା ଯିବେ ମାନସିଂହ ସମିତିକୁ ବା ଗୋଦାବରୀଶ, ଯାହା ହଉ। ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। ସାମ୍ନାରେ ଆମର ଗୁରୁଜନ ଯିଏ ଆମର ଦିଗ୍ଦର୍ଶକ ସାଥୀ ଡାକ୍ତର ହରିଚନ୍ଦନ ମଧ୍ୟ ବସିଛନ୍ତି। ତେଣୁ ଏଭଳି ଏକ ଅଭୂତପୂର୍ବ ସଭାରେ ବକ୍ତା ଭାବରେ ମୁଖ୍ୟ ପଦଟାକୁ କାଟି ଦିଅନ୍ତୁ। ଏମାନେ ହୁଏତ ଗୋଟେ ଗୋଟେ ନାମ ହେଇପାରନ୍ତି, ପଣ୍ଡିତ ମିଶ୍ରଙ୍କର ଆଉ ଟିକେ ଅଧିକ ପରିଚୟ ଅଛି, କିନ୍ତୁ ପରଶୁରାମ ହରିଚନ୍ଦନଙ୍କ କଥା ଆସିଲେ ଆମେ ଯଦି ତାଙ୍କୁ ଖାଲି ଗୋଟେ ବ୍ୟକ୍ତି ବିଶେଷର ନାଁ ବୋଲି ଭାବିନେବା, ତାହେଲେ ଗୋଟେ ମସ୍ତ ବଡ଼ ଭୁଲ ହେବ। ଓଡ଼ିଶାର ଇତିହାସ, ବାଣପୁରର ଇତିହାସ, ଖୋର୍ଦ୍ଧାର ଇତିହାସ ତାଙ୍କ ଭିତରେ ମୂର୍ତ୍ତିମନ୍ତ ହେଇଛି। ଏଇ ପରିଚୟଟା, ଏଇ ପୃଷ୍ଠଭୂମି, ଏଇ ବ୍ୟାକଗ୍ରାଉଣ୍ଡଟାକୁ ଯଦି ଆମେ ନ ବୁଝିବା, ତାହେଲେ ପରଶୁରାମ ହରିଚନ୍ଦନ ଆମ ପାଇଁ ଜଣେ ସାଦା ମଣିଷ ହେଇଯିବ, ଗୋଟେ ଆମ ତମ ଭଳି ତେଲ ଲୁଣ ସଂସାର, ଚାକିରି, ରାଜନୀତି ଏସବୁ ଧନ୍ଦାରେ ମାତିଥିବା ଗୋଟେ ଲୋକ ହେଇଯିବ। ତାଙ୍କର ଯେଉଁ ପ୍ରତିଭା, ତାଙ୍କ ସେ ବଂଶର ଯେଉଁ ଗରିମା, ଇତିହାସ ତାଙ୍କ ଭିତରେ କଥା କୁହେ ଏବଂ ଗୋଟେ ମହାନ ବଂଶର ଦାୟାଦ, ଗୋଟେ ଯୋଦ୍ଧା ଜାତି।